ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ଗୋପାଳ କୃଷ୍ଣ ଆଚାର୍ଯ୍ୟଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ, ବୋଉର ମନିପ୍ରସ୍। ବୋଉର ଚାକିରି ଥିଲା। ସେ ଚାକିରି କରିଥିଲା ବିନା ଦରମାରେ ନନାଙ୍କ ଘରେ। ଏକା ମୋ ବୋଉ ଯେ କରୁଥିଲା ସେ କଥା ନୁହେଁ। ସେତେବେଳେ ମାଆମାନେ ଗାଁରେ ବାପାଙ୍କ ଅଫିସରେ ହିଁ ପେଟେ ଖାଇ ବର୍ଷକେ ଥରେ ବିନା ସାୟା ବ୍ଲାଉଜରେ କସ୍ତା ଗୁଡ଼େଇ ଚଳୁଥିଲେ। ଏ ଅବସ୍ଥାକୁ ସମାଜଶାସ୍ତ୍ରୀମାନେ ଢେର ନାକ ଟେକିବେ ଅବଶ୍ୟ, କିନ୍ତୁ ଏସବୁ ପରେ ବି କୋଉ ବୋଉ କଚେରୀ ଦୁଆରେ ବାପାଙ୍କ ନାଁରେ ନାଲିସ କରୁନଥିଲେ। ଅବଶ୍ୟ ଅନେକ ସମୟରେ ଉଦ୍ଗତ କୋହ ପିଲାପିଲିଙ୍କ ଆଗରେ ଶୀତଳ ଅଭିମାନ ଭରା ଉଦ୍ଗୀରଣ ହୋଇ ବାହାରି ପଡ଼ିବା ସ୍ୱାଭାବିକ ଥିଲା। ବୋଉ ସେତେବେଳେ ଭାରି ମୁହଁ ଫଣଫଣ କରେ, ଯେତେବେଳେ ନନା ମାସକେ ଥରେ ମାସିକ ଆୟ ଯୋଜନାରେ ବୋଉ ନାଁରେ ରଖିଥିବା ମାସକୁ 30 ଟଙ୍କାର ସୁଧ ଅସୁଲ କରିବା ପାଇଁ ତା ଆଗରେ ଫରମଟିଏ ରଖନ୍ତି ଦସ୍ତଖତ କରିବା ପାଇଁ। ବୋଉ ଆଖିକୁ ଭଲ ଦିଶୁନଥାଏ, କାରଣ ତା ଆଖି ପରୀକ୍ଷା କରିବା ଦରକାର ପଡ଼ିନଥାଏ। ସେ ଖରାବେଳେ ତା ପାନ ଘରେ ସପପାରି ଶୋଇ ଖୁଲଣା ସୁନ୍ଦରୀ, ଲକ୍ଷ୍ମୀ ପୁରାଣ ନହେଲେ ଦାର୍ଢ଼ତ୍ୟା ଭକ୍ତି ପଢ଼େ। ଅକ୍ଷର ଗୁଡ଼ାକ ଟିପ ମାରି ଅଣ୍ଡାଳି ଅଣ୍ଡାଳି ଘୋରି ହୋଇଯାଉଥିବାରୁ ଅଦୃଶ୍ୟ ହୋଇଯାଆନ୍ତି। ଏଣୁ ମୁଁ ଯେତେବେଳେ ରୋଷେଇ ଘରକୁ ଛପି ଛପି ଅମୁଲ ଚୋରେଇବା ପାଇଁ ଆସେ ଓ କେହି କାଳେ ଦେଖୁନାହାନ୍ତି ବୋଲି ତଲାସି ବୋଉର ପାନ ଘର ଆଡ଼କୁ ଯାଏ, ସେତେବେଳେ ବୋଉ ବଡ଼ ଅନୁନୟ ବିନୟ ହୋଇ ମୋତେ ଡାକ ପକାଏ। ମୁଁ ବାଧ୍ୟ ହୋଇ ସେ ଘରକୁ ଯାଏ। ବୋଉର ଧନିଆ ବାଇଗଣୀ ପତ୍ର ଗୁଣ୍ଡିଖିଆ ପାଟିର କଡ଼ା ବାସ୍ନା ସହ ଝାଳ ଗାଧୁଆ ଶାଢ଼ୀର ବାସ୍ନା ମୋତେ ସେଇ କେତେକ୍ଷଣ ବୋଉ ବୋଉ କରିଦିଏ। ମୁଁ ସେ ଅକ୍ଷରମାନଙ୍କୁ ମୋ ଆଖିର ବେଲଚାରେ ତାଡ଼ି ବୋଉ ଆଖିକୁ ମଡ଼ାଏ ମୋ ଡଗଡଗ ପଢ଼ା ମାଧ୍ୟମରେ। ଏଣୁ ବୋଉର ଚଷମା ଦରକାର ପଡ଼େ ନାହିଁ। ନନା ବି ଭାବନ୍ତିନି ଯେ ବୋଉକୁ 10 ବର୍ଷ ହେଲାଣି, 40 ପୁରିଗଲାଣି। ଏଣୁ ନାଁ ଦସ୍ତଖତ କଲାବେଳେ ବୋଉର ହାତ ଥରିଯାଏ, ଅକ୍ଷର ମୋଡ଼ାଣ ଉପରତଳ ହୋଇଯାଏ, ମାତ୍ରା ଫଳା ଛାଡ଼ିଯାଏ। ଏହି ସକାଶେ ନନା ବୋଉକୁ ଜବର ଖୁଣ୍ଟଣା ଦିଅନ୍ତି। ବୋଉ ତୃତୀୟ ଯାଏ ପାଠ ପଢ଼ିଛି ବୋଲି ନନା ଏକ ନିକୃଷ୍ଟ ଉଦ୍ଘୋଷଣ କରିଥାନ୍ତି ପରୋକ୍ଷରେ। ସେ ବୁଝିପାରନ୍ତିନି ଯେ ବୋଉ ଆମକୁ ଅନ୍ତତଃ ତୃତୀୟ ଯାଏ ମଡ଼େଇ ପାରେ ଚୁଲି ମୁଣ୍ଡରେ। ବୋଉ ଏ ଅପମାନ ସହିପାରେ ନା। କଥାର ମୋଡ଼ ବଦଳେଇ ସେ ବି ରାଗ ସୁଝାଏ, ମୋର କି ଲାଭ, ମୁଁ ଖାଲି ଦସ୍ତଖତ କରିବାକୁ ଅଛି। ନନା ପ୍ରତିକ୍ରିୟା ଶୂନ୍ୟ ହୋଇ ବାହାରି ଯାଆନ୍ତି ପୋଷ୍ଟ ଅଫିସ। ପଛରୁ ଶୁଭୁଥାଏ, ତୁ କ'ଣ ସେଇ ଯୋଗ୍ୟର? ବୋଉ କିନ୍ତୁ ଆମର ଅଳି ଅର୍ଦ୍ଦଳି ସହେ। ନଡ଼ିଆ ବାହୁଙ୍ଗା ଉଞ୍ଚି ଖଡ଼ିକା ନିକାଲେ ଐଶାନ୍ୟ କୋଣରେ। ବାହି ପନିକିକୁ ଖଲ ପୁଆରେ ଧାର କରେ, ଟିପକୁ ଖଡ଼ିକାରେ ଫୁଟାଏ, ରକତକୁ ଚୁଚୁମେ। ଚୂନ ଲଗା ଟିପ ଭାରି ପୋଡ଼େ ତାକୁ। ଉହୁ ଉହୁ ହୋଇ କାନିରେ ଲହୁ ପୋଛି ପକାଏ। ତଥାପି ଥକେ ନା। ବିଡ଼ା ବାନ୍ଧି ଖଡ଼ିକା ବେପାରୀଙ୍କୁ ଅଦର ଦରରେ ବିକେ। ସେଇ ପଇସାରେ ତା ପାଇଁ ପାନ, ଚୂନ, ଗୁଆ, ମୋତିଆରା କିଣେ। ଆମକୁ ଜାତକୁ 10-50 ପଇସା କରି ବାଣ୍ଟେ। ଟୁନାନୀ କଲେଜ ବାହାରିଲେ ତା ହାତରେ ଟଙ୍କା 50 ଗୁଞ୍ଜି ଦିଏ। ବୋଉ ମାମୁଁ ଘରକୁ ବରଷକେ ଥରେ ଯାଏ ଏକାଦଶୀ ଜାତ ଦେଖିବାକୁ। ମାମୁଁଙ୍କ ପୁଅ ନହେଲେ ଝିଅ ଆସି ନନା ବାପାଙ୍କ ପାଖରେ ଦାବିପତ୍ର ରଖନ୍ତି ବୋଉକୁ ନେବାକୁ। ମଞ୍ଜୁର ହୁଏ ସର୍ତ୍ତ 3 ଦିନ ପାଇଁ। ବୋଉ ପଛେ ପଛେ ଆମେ ସବୁ ଧାଡ଼ି ହୋଇ ଚାଲୁ ସଡ଼କ ଟପି ଖଇରଙ୍ଗ ଗହୀର ଦେଇ ବିଲେ ବିଲେ ମାମୁଁ ଘର ପୁରଣ ବାସୁଦେଇପୁର। ଜାତ ପଡ଼ିଆରେ ବୋଉର ଚିକିମିକି ଅଲଗୁଣି ଶାଢ଼ୀ ତଳୁ ବାହାରେ ନାଗେଶ୍ୱରୀ ପେଡ଼ି। ଗୋଟିଏ ପତଳା କାଠ ଉପରେ ଲାଗିଥାଏ ଭେଲଭେଟ୍ କପଡ଼ା, ଚେନ୍ଟିଏ ଉପରେ ଲାଗିଥାଏ। ଚର୍ କରି ବୋଉ ଚେନ୍ ଟାଣୁ ଟାଣୁ ପକ୍ଷୀ ଶାବକ ପରି ଆମେ ଅନାଉ ଥଣ୍ଟ ମେଲେଇ। ଆମ ଭିତରେ ଗୋଟେ ଚାପା ଗୁଞ୍ଜରଣ ଖେଳିଯାଏ, ପର୍ସ। ବୋଉ ପର୍ସ ଖୋଲି ଝିଅଙ୍କ ପାଇଁ କିଲିପି, ନଖପାଲିସି, ସିଙ୍ଗାର, ବସନ୍ତ ମାଳତୀ କିଣେ। ତା ଛୁଆଙ୍କ ପାଇଁ କଳାପାତି, ନିକେଲ ଥାଳିଆ, କପ୍ ପ୍ଲେଟ୍, ଶଙ୍ଖା କାଚ କିଣେ। ମୋ ପାଇଁ ନଟୁ, ସାଇଁସ ଗଡ଼, ପେଁକାଳି, ଡମ୍ବୁରୁ, ବେଙ୍ଗପାଟିଆ କିଣେ। ଟିଲି ପାଇଁ ବେଲୁନ, ଚକୋଲେଟ୍, ଗୋଲାପ ଫୁଲିଆ, ରିବନ ଫିତା କିଣେ। ବୋଉର ବରଷକର ମେହନତ ସରିଯାଏ, ପର୍ସ ଖଙ୍କାଳ ପଡ଼ିଯାଏ, ଆମର ସୁଁ ସୁଁ ଗୋଡ଼ କଚଡ଼ା ବଢ଼ିଯାଏ। ବୋଉ ନାଚାର ହୋଇ ଗାଳି କରୁଥାଏ, ମୁଁ କାହିଁ ଆସିବାକୁ ମନ କଲିଟି? ବୋଉର ପର୍ସ ତା ପାନଘର ଗେଡ଼ା କାଠ ଆଲମିରାର ଭଙ୍ଗା ତଳଥାକରେ ପଡ଼ିଥାଏ। ପର୍ସ ସବୁବେଳେ ଖଙ୍କଳା ନହେଲେ ଅଧା ଖଙ୍କଳା। ଗୋଟିଏ ଫାଣ୍ଡରା ଜରିଗୁଡ଼ା ଟିଫିନ୍ ବାକ୍ସ ପାଖରେ ଛିଣ୍ଡା ପର ଝିଅ ଘର ଭାଙ୍ଗେନା ବହି ପଛାଡ଼େ ଲୁଚିଥାଏ ଏହି ପର୍ସ। ଦିନେ ବଡ଼ି ଭୋରୁ ଉଠୁ ଉଠୁ ଆମେ ଶୁଣିଲୁ ବୋଉର କାନ୍ଦ। ବୋଉ ବହୁତ କମ୍ କାନ୍ଦିଥାଏ ଆମେ ଜାଣିବାରେ। ନନା ପୋଖରୀ ପାଣି ସାରି ଫେରୁଥାନ୍ତି ଦକ୍ଷିଣ ଦାଣ୍ଡରେ। ବୋଉ ପଡ଼ିଥାଏ ପାଦ ପାଖରେ ଲମ୍ବ ହୋଇ କହୁଥାଏ, ତମେ ଯାହା କହୁଥିଲ ସତ, ମୁଁ ଅଯୋଗ୍ୟ। ଆମେ ଚାହୁଁଥାଉ ନନାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ। ନନା ମହାକ୍ରୋଧୀ, ନିଶ୍ଚୟ ପ୍ରଳୟ କରିଦେବେ।
ସେମିତି ହେଲାନି କିଛି। ଝଡ଼ ମିଳେଇଗଲା। ନନା କହିଲେ, ଘରକୁ ଯା। ବୋଉ ବାଳ ମୁକୁଳା କରି ଖୋଲୁଥାଏ ତା ଟିଫିନ୍ ବାକ୍ସ। ବୋଉର ଗହଣା କିଏ ନେଇଗଲା। ବୋଉର ପେଟ ଫଟା ପର୍ସଟାକୁ ଘେରି ପଡ଼ିଥାଉ ଆମେ ପିଲାମାନେ। ଶ୍ରୋତାବନ୍ଧୁ, ପୂର୍ବ କାହାଣୀଗୁଡ଼ିକ ଭଳି ଏ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମକୁ ଉତ୍ସାହିତ କରିବା ପାଇଁ ଦୁଇ ପଦ ନିଶ୍ଚୟ ଲେଖିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।